अपना परिचय बताइए।
नाम बोलो, नाम बोलो।
मैं मोहम्मद नौशाद आलम अमजदी, मुफ्ती सदर मुफ्ती अंजुमन इस्लामी अहले सुन्नत व जमात, रुयत हिलाल कमेटी के भी मुफ्ती हूँ मैं। आज अंजुमन इस्लामी अहले सुन्नत व जमात में इफ्तार का एहतमाम किया गया था और सारे अइम्मा हजरात को मदऊ किया गया था और आम अहले सुन्नत को भी मदऊ किया गया था और हमारे सदर साहब और सेक्रेटरी साहब यहाँ मौजूद हैं और अराकीन अंजुमन इस्लामी अहले सुन्नत व जमात भी मौजूद हैं। बाद नमाज मगरिब हम लोगों ने बहुत सारे इलाके में पता लगाया, बरहमपुर, भद्रक, केंद्रापड़ा, जगत सिंहपुर, और हमारे यहाँ अभी चांद का कोई शोर शराबा नहीं है और चांद देखा भी नहीं गया। और कोशिश यही है कि अगर चांद की खबर कहीं से आती है तो कल ईद होगा, वरना फिर कल 30 पूरा किया जाएगा और शनिचर के दिन ईद उल अज़हा की नमाज़ पढ़ी जाएगी इंशाअल्लाह।
ईद उल फित्र।
ଲିଆକତୁଦ୍ଦିନ ଅହମ୍ମଦ, ଅଞ୍ଜୁମନ୍ ଇସଲାମିଆ ଅହଲେ ସୁନ୍ନତ ଜମାତ ସାଧାରଣ ସମ୍ପାଦକ। ଆମର ଅଞ୍ଜୁମନ୍ ଇସଲାମିଆ ଅହଲେ ସୁନ୍ନତ ଜମାତ ପକ୍ଷରୁ ରମଜାନ ମାସର 29 ତାରିଖ ଯେଉଁଦିନ ହୁଏ, ସେଦିନ ଏଠି ଗୋଟେ ଉପାସ ପିଟାର କାର୍ଯ୍ୟକ୍ରମ କରାଯାଏ। ଏହି କାର୍ଯ୍ୟକ୍ରମରେ ଆମେ ବସିକି ନିଷ୍ପତ୍ତି ନେଉ ଯେ କେବେ ଆମେ ଇଦ୍ ପାଳନ କରିବୁ। ଚନ୍ଦ୍ର ଦର୍ଶନ ପାଇଁ ସମସ୍ତଙ୍କ ଆମେ ନିବେଦନ କରିଥାଉ, ସବୁ ଜିଲ୍ଲାରେ, ସବୁ ପ୍ରାନ୍ତରେ। ତାଙ୍କର ସାହାଦତ ଆସିଲା ପରେ ଆମେ ତା ଉପରେ ପାଳନ କରୁ। କିନ୍ତୁ ବର୍ତ୍ତମାନ ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ, କୌଣସି ଜିଲ୍ଲାରୁ, ଆମର ଯାଜପୁର ହଉ, ଭଦ୍ରକ ହଉ, ବ୍ରହ୍ମପୁର ହଉ, ଜଗତସିଂହପୁର ହଉ, ଏପଟୁ ସମସ୍ତଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ଯୋଗସୂତ୍ର ରକ୍ଷା କରୁଥିଲୁ। କିନ୍ତୁ କୌଣସି ଜାଗାରେ ଚନ୍ଦ୍ରର କୌଣସି ପ୍ରକାର ଆମ ପାଖରେ ସୂଚନା ଆସିନାହିଁ। ଯଦି ଚନ୍ଦ୍ରର ସୂଚନା ଆସେ, ତାହେଲେ ଆମେ ନିଷ୍ପତ୍ତି ନେବୁ କାଲି ଦିନ ପାଇଁ। ଯଦି ଆମର ଚନ୍ଦ୍ରର ସୂଚନା ନ ଆସେ, ତାହେଲେ ଆଜି 29 ତାରିଖ ହେଉଛି, କାଲି 30 ତାରିଖ ଉପାସ ପାଳନ କରିକି ଆମେ ଇଦ ଯେଉଁ ଅଛି ପାଳନ ଆସନ୍ତା ଶନିବାର ଦିନ ଆମେ ପାଳନ କରିବୁ।
ଶନିବାର।
ଶନିବାର ଦିନ ଇଦ୍ ପାଳନର ସମ୍ଭାବନା ତ ଅଧିକା ରହିଛି, ଯେହେତୁ ବର୍ତ୍ତମାନ 6:30 ପାଖାପାଖି ହେଇସାରିଲାଣି। ଏବେ ସୁଦ୍ଧା କୌଣସି ଜାଗାରୁ, କୌଣସି ଜିଲ୍ଲାରୁ ମଧ୍ୟ ଆମ ପାଖକୁ କୌଣସି ଚନ୍ଦ୍ରର ସୂଚନା ଆସିନାହିଁ। ଯେହେତୁ ଆମେ ଅନୁଭବ କରୁଛୁ ଯେ ଇଦ୍ ଯେଉଁ ଅଛି ଆମେ ଶନିବାର ଦିନ ପାଳନ କରିବୁ ବୋଲି ଆମର ଆଶା ରଖୁଛୁ। ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ, କୌଣସି ଜିଲ୍ଲାରୁ, ଆମର ଯାଜପୁର ହଉ, ଭଦ୍ରକ ହଉ, ବ୍ରହ୍ମ ପାଖରେ ସୂଚନା ଆସିନାହିଁ। ଯଦି ଚନ୍ଦ୍ରର ସୂଚନା ଆସେ, ତାହେଲେ ଆମେ ନିଷ୍ପତ୍ତି ନେବୁ କାଲି ଦିନ ପାଇଁ। ଯଦି ଆମର
ଯଦି।